ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଆଉ ମାତ୍ର କିଛି ଦିନର ଅପେକ୍ଷା ବିଶ୍ୱକପ୍ ପାଇଁ। ହେଲେ ପ୍ଲେଇଂ ଇଲେଭେନରେ ତା ପୁଣି ମିଡିଲ୍ ଅର୍ଡରରେ କିଏ ହେବେ ଦଳ ପାଇଁ ଭରସାଯୋଗ୍ୟ ବ୍ୟାଟର, ତାକୁ ନେଇ ଟିମ୍ ଇଣ୍ଡିଆରେ ବଢ଼ିଛି ଚର୍ଚ୍ଚା। ସେପ୍ଟେମ୍ବର 27 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ତୃତୀୟ ଦିନିକିଆ ଖେଳିବ। ହେଲେ ପ୍ରଥମ ଦୁଇଟି ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସ୍କାଏ ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନକୁ ନେଇ ଏବେ ସବୁଠି ଚର୍ଚ୍ଚା। ମଧ୍ୟକ୍ରମରେ ଆସୁଥିବା ଏହି ବ୍ୟାଟର ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ଏବେ ପ୍ରଶଂସାଯୋଗ୍ୟ। ଯଦିଓ ଦିନିକିଆରେ ତାଙ୍କ ପ୍ରଦର୍ଶନ ଭଲ ନୁହେଁ, କିନ୍ତୁ ଫଟାଫଟ କ୍ରିକେଟର ଏହି ବିଧ୍ୱଂସୀ ବ୍ୟାଟର ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହା ସମସ୍ତଙ୍କୁ ଏବେ ଚକିତ କରିଛି। ଗତକାଲିର ମ୍ୟାଚ୍ରେ ଗୋଟିଏ ଓଭରରେ ଲଗାତାର ଚାରିଟି ଛକା ମାରିବା ସହିତ ଅର୍ଦ୍ଧଶତକ କରିବା କ୍ରିକେଟ ପ୍ରେମୀଙ୍କୁ ଅଧିକ ଆକର୍ଷିତ କରିଛି। ଦିନିକିଆରେ ସ୍କାଇଙ୍କ ପାଖରୁ 19 ମାସ ହେବ ଯେଉଁ ପ୍ରଦର୍ଶନକୁ ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ, ଏବେ ସେ ଭ୍ରମଣକାରୀ ଦଳ ବିପକ୍ଷରେ ତାହା କରି ଦେଖାଇଛନ୍ତି। ତେଣୁ ଏବେ ସବୁଠି ଗୋଟିଏ ପ୍ରଶ୍ନ ଯେ ସ୍କାଏ ବା ସୂର୍ଯ୍ୟକୁମାର ଯାଦବ ବିଶ୍ୱକପ୍ ମ୍ୟାଚ୍ର ପ୍ଲେଇଂ ଇଲେଭେନରେ ସାମିଲ ହେବେ କି ନାହିଁ, ଆଉ ସେ ଦଳ ପାଇଁ ମିଡିଲ୍ ଅର୍ଡରରେ ଭଲ ପ୍ରଦର୍ଶନ କରିବା ସହିତ ଜଣେ ଭଲ ମ୍ୟାଚ୍ ଫିନିସର ହୋଇପାରିବେ ବୋଲି କୁହାଯାଉଛି। ସୁରେଶ ରାଇନା, ଏମ୍ଏସ୍ ଧୋନିଙ୍କ ଭଳି ଖେଳାଳି ଅବସର ନେବା ପରେ ଦିନିକିଆରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ ସବୁବେଳେ ରହିଆସିଛି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ଏବଂ ଏବେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଅନେକ ଚର୍ଚ୍ଚା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ମିଡିଲ୍ ଅର୍ଡରକୁ ନେଇକି ଟିମ୍ ଇଣ୍ଡିଆର ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଏ, କିନ୍ତୁ ଏସିଆ କପ୍ ପରଠୁ ଗୋଟେ ଭଲ ଫର୍ମରେ ନଜର ଆସିଛନ୍ତି ମିଡିଲ୍ ଅର୍ଡର ବ୍ୟାଟର। କିନ୍ତୁ ସୂର୍ଯ୍ୟକୁମାର ଯାଦବକୁ ନେଇକି ପ୍ରଶ୍ନ ଉଠୁଥିଲା ଯେ ସୂର୍ଯ୍ୟକୁମାର ଯାଦବ କେତେ ଫିଟ୍ ଦିନିକିଆ ପାଇଁ। ଏ ଦୁଇଟି ମ୍ୟାଚ୍ ସୂର୍ଯ୍ୟକୁମାର ପ୍ରମାଣ କରିଦେଲେ ଯେ କେବଳ ଟି-20 ନୁହେଁ, ଦିନିକିଆରେ ମଧ୍ୟ ସେ ବିସ୍ଫୋରକ ଇନିଂସ ଖେଳିପାରିବେ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ଦିନରୁ ୟାଙ୍କୁ ନେଇକି ଯଦି କହିବା, ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ମଧ୍ୟ ସମାଲୋଚନା ହଉଥିଲା ଯେ ସୂର୍ଯ୍ୟକୁମାର ଯାଦବ ଦିନିକିଆ ଫର୍ମାଟ ପାଇଁ ଫିଟ୍ ନୁହନ୍ତି, ସେ କେବଳ ଜଣେ ଟି-20 ପ୍ଲେୟାର। ଏମିତିକି ଏସିଆ କପରେ ବି ଯୋଉ ସୁଯୋଗ ମିଳିଥିଲା, ସେଥିରେ ବି କିଛି ଖାସ ପ୍ରଦର୍ଶନ କରିନଥିଲେ। ତେଣୁ କୋଉଠି ନା କୋଉଠି ଯେତିକି କ୍ରୀଡ଼ା ପ୍ରେମୀ ରହିଛନ୍ତି, ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଏଇ ପ୍ରଶ୍ନ ଉଠେଇ ଆସୁଥିଲେ ଯେ ସୂର୍ଯ୍ୟକୁମାର ଯାଦବ ଓଡିଆଇରେ ସେଭଳି ପ୍ରଦର୍ଶନ କରିପାରିବେ ନା ନାହିଁ, କି କେବଳ ଟି-20 ଫର୍ମାଟର କ୍ରିକେଟର ହେଇକି ରହିଯିବେ। କିନ୍ତୁ ଆପଣ ଯଦି ବିଗତ ଦୁଇଟି ମ୍ୟାଚ୍ ଦେଖିବେ, ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଛି, ଆପଣ ଲାଷ୍ଟ ମ୍ୟାଚ୍, ଅର୍ଥାତ୍ ଆପଣ ଯୋଉ ଲାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଦେଖନ୍ତୁ, କୋଉଭଳି ଭାବରେ ଗୋଟିଏ ଓଭରରେ ଚାରିଟା ଛଅ ମାରିଛନ୍ତି କ୍ୟାମେରନ ଗ୍ରୀନ ଭଳିଆ। ସମସ୍ତେ ଭାବୁଥିଲେ ହୁଏତ ଯୋଉ ପ୍ରଥମ ଟି-20 ବିଶ୍ୱକପ୍ ହେଇଥିଲା, ଯେମିତି ଯୁବରାଜ ସିଂ ଛଅ ଛକା ମାରିଥିଲେ, ହୁଏତ କାଲି ମଧ୍ୟ ସେଇଭଳିଆ ଗୋଟେ ଛଅ ଛକାର ଦେଖିବାକୁ ମିଳିବ ଭାବୁଥିଲେ। କିନ୍ତୁ କୋଉଠି ନା କୋଉଠି ଚାରିଟି ଛଅ ମାରିଥିଲେ, ଦୁଇଟି ଛଅ ମାରି ପାରିନଥିଲେ। କିନ୍ତୁ ଦେଖନ୍ତୁ, ଇଏ ହଉଛି ସୂର୍ଯ୍ୟକୁମାର ଯାଦବଙ୍କର ଖାସିୟତ ଯେ କମ ବଲରେ ଅଧିକ ରନ୍ସ କରିବା। ଆଉ ଷ୍ଟ୍ରାଇକ୍ ରେଟ୍ ଦେଖିବେ ଯଦି, କାଲି ପାଖାପାଖି 200 ରହିଛି। ତେଣୁ ଯୋଉ ଦେଖନ୍ତୁ, ଯଦି ଓପନିଂ ଯୋଡି ଭଲ ସ୍କୋର କରୁଛନ୍ତି, ଫାର୍ଷ୍ଟ ଡାଉନ ଯିଏ ଆସୁଛନ୍ତି ଭଲ ସ୍କୋର କରୁଛନ୍ତି, ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଯୋଉମାନେ ରହିଛନ୍ତି, ଯୋଉମାନଙ୍କୁ କେତେବେଳେ ସୁଯୋଗ ମିଳେ ନାଇଁ, 40 ଓଭର ପରେ ସେମାନଙ୍କୁ ସୁଯୋଗ ମିଳେ। ମୁଖ୍ୟତଃ ଯେ 40ରୁ 50 ଓଭର ଭିତରେ ଅତି କମ ବଲ୍ ଥାଏ, ଅଧିକ ରନ୍ସ ସ୍କୋର କରିବାର ଥାଏ।
ନିହାତି ଭାବରେ ଲୋକନାଥ, କିନ୍ତୁ ସବୁଠୁ ବଡ଼ କଥା ଯେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ପ୍ରତିଟି ଖେଳାଳି ଫର୍ମକୁ ଫେରିବା, ଇଏ ବିଶ୍ୱକପ୍ ପୂର୍ବରୁ ଗୋଟେ ଶୁଭ ସଂକେତ ଟିମ୍ ଇଣ୍ଡିଆ ପାଇଁ।
ଏଇ ଜାଗାରେ
ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।